ଏଇ ନିଯୁକ୍ତି ମେଳା ଆପଣ କହିଲେ ପ୍ରଥମ ଥର ପାଇଁ 2018 ମସିହାରେ ଏଇ କଲେଜରେ ମୁଁ ହିଁ ନିଜେ କରିଥିଲି। ତା ଭିତରେ କୋଭିଡ଼ ପାଇଁ 2 ବର୍ଷ ବନ୍ଦ ଥିଲା ଏବଂ ଗତ ବର୍ଷ ଆମେ ଦୁଇଟି କର୍ଣ୍ଣରରେ ପିଲାଙ୍କୁ କରିଥିଲୁ, କାହିଁକିନା କୋଭିଡ଼ ପାଇଁ ପିଲାମାନେ ପାଇଁ ଭିଡ଼ ହେବ, ଦୁଇଟା ଜାଗାରେ କରିଥିଲୁ, ଯେଉଁଟାକି ଧାମ ଅସୁରାଳିରେ ଆଉ ଗୋଟେ ହେଲା BCT କଲେଜର। ତାପରେ ଏଇ ପ୍ରୋଗ୍ରାମ ଆଜି 13 ମସିହାରୁ ଚାଲି ଆସୁଅଛି। ଆଉ ଏଇ ପ୍ରକାର ପ୍ରୋଗ୍ରାମ କରିବାର ଉଦ୍ଦେଶ୍ୟ ହେଲା, ଯେଉଁମାନେ ସାଧାରଣ ପାଠ ପଢ଼ିଛନ୍ତି କିନ୍ତୁ କୌଣସି ପ୍ରକାର ପ୍ରତିଯୋଗିତାରେ ସରକାରୀ ଚାକିରି ପାଇପାରୁନାହାନ୍ତି, ସେମାନେ ନିରୁତ୍ସାହ ହେଉଛନ୍ତି, ମୁଖ୍ୟ ସୂତ୍ରରେ ସାମିଲ ନ ହୋଇ ସମାଜରେ ବହୁତ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଏ ପ୍ରକାର ଦୃଷ୍ଟିକୋଣରୁ ସରକାରଙ୍କର ଏ ପ୍ରକାର ଅଭିନବ ଉପାୟ ଯେ ଗୋଟେ ପ୍ଲାଟଫର୍ମରେ ଯେଉଁମାନେ ଚାକିରି ଦେଉଛନ୍ତି ଆଉ ଯେଉଁମାନେ ଚାକିରି କରିବେ, ସେମାନେ ଗୋଟେ ପ୍ଲାଟଫର୍ମରେ ଭେଟାଇ ଦେବାର ଆମର ଏଇ ପ୍ରୟାସ। ହଁ, ବାହାର ଆମ ରାଜ୍ୟରେ ମଧ୍ୟ ନିଯୁକ୍ତିର ସୁଯୋଗ ଅଛି, କିନ୍ତୁ ସେମିତିକା ସୁଯୋଗ ସେତିକି ପରିମାଣରେ ନଥିଲେ ପିଲାମାନେ ବାହାରକୁ ଯିବାରେ କିଛି ଅସୁବିଧା ନାହିଁ, କାହିଁକିନା ପିଲାମାନେ ବାହାରକୁ ଗଲେ ବାହାରେ ଆଖି ଖୋଲିବ, ସେମାନେ ବାହାରକୁ ଗଲେ ଏକ୍ସପିରିଏନ୍ସ ହେବ, ତାପରେ ଆସ୍ତେ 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 ନିଜ ଜାଗାକୁ ଫେରିପାରିବେ। ତେଣୁ ଆମେ ଚାକିରି ଓଡ଼ିଶା ଭିତରେ ବି ଦେଉଛୁ, ଓଡ଼ିଶା ବାହାରେ ବି ଦେଉଛୁ। ଯାହାର ଯେଉଁ ପ୍ରକାର କ୍ୱାଲିଫିକେସନ୍ ନେଇ ଅନୁସାରେ, ଦକ୍ଷତା ନେଇକି ସେଇ ଅନୁସାରେ ନିଜକୁ ସାମିଲ କରୁଛନ୍ତି। ମେଳାର ଆଜି କରିଥିଲୁ ଭଦ୍ରକ ଆଉ ତିନୋଟି ବ୍ଲକ ଧାମ ଆମର ଚାନ୍ଦବାଲି, ତିହିଡ଼ି ଆଉ ବାସୁଦେବପୁର। କାଲି ଅଛି ଆଉ ତିନୋଟି ବ୍ଲକ ପ୍ଲସ୍ ଭଦ୍ରକକୁ ଆମେ କାଲିକି ମଧ୍ୟ ରଖିଛୁ, କାହିଁକିନା ସଦର ବ୍ଲକର ଟିକେ ବେଶୀ ପିଲା ହେବ, ଟାଉନସିପ୍ ପିଲାରେ, ତେଣୁ ଆମେ ଟିକେ ରଖିଛୁ। ପୋଷ୍ଟ ଆମ ପାଖରେ ଯେତିକି ଅଛି 1000-1200 ହେବ, କାହିଁକିନା ଯେତିକି ସମସ୍ତେ ମିଶେଇଲି। ଖାଲି ତ ସିଓଇଂ ମେସିନ୍ ଅପରେଟର ପାଇଁ ତିନୋଟି କମ୍ପାନୀ ମୋତେ ମାଗିଛନ୍ତି, 500 ପିଲା ଅଛି କି ଆପଣ ଇମିଡ଼ିଏଟ୍ ରେଡ଼ି କରନ୍ତୁ, ଆମେ ଯାଇକି ପିଲାଙ୍କୁ ହାୟାର କରିବୁ। 12,000 ଟଙ୍କାରୁ 18,000 ପର୍ଯ୍ୟନ୍ତ ଦେବେ। ତିରୁପୁରରେ ଆମର ଅଛି ସାହି ଏକ୍ସପୋର୍ଟ ଅଛି, ଆଉ ମୀନାକ୍ଷୀ କମ୍ପାନୀ ଯେଉଁଟାକି ଚେନ୍ନାଇର, ଆଉ ବିର୍ଲା ଫ୍ୟାସନ୍, ତିନୋଟି କମ୍ପାନୀର ଖାଲି 500, ଗୋଟେ ଗୋଟେ କମ୍ପାନୀର 500 ଅଛି। ମୁଁ ବାର୍ତ୍ତା ଦେବାକୁ ଏତିକି ଚାହିଁବି ଯେ ସମାଜରେ କୋଣ ଅନୁକୋଣରୁ ଯେତେ ଶିକ୍ଷିତ ପିଲା ଅଛନ୍ତି, ସମସ୍ତ ପିଲାଙ୍କ ପାଇଁ ସୁଯୋଗ ଅଛି। ସରକାରଙ୍କର ଅଭିନବ କାର୍ଯ୍ୟକ୍ରମ ଟାଇମ୍ ଟୁ ଟାଇମ୍ ଚାଲୁଛି, ବିଭିନ୍ନ ବିଭାଗ ଅଧୀନରେ ଚାଲୁଛି। ଆମ ଜିଲ୍ଲାରେ ମଧ୍ୟ ଫ୍ରି ଟ୍ରେନିଂ ଦିଆଯାଉଛି। ଫ୍ରି ଟ୍ରେନିଂରେ ସମସ୍ତ ପ୍ରକାର ରହିବା, ଖାଇବା, ଡ୍ରେସ୍ ମଧ୍ୟ ଫ୍ରି ମିଳୁଛି। ଟ୍ରେନିଂ ପରେ ସେମାନଙ୍କୁ ନିଯୁକ୍ତି ଦିଆହେଉଛି। ତେଣୁ ଟ୍ରେନିଂ ପରେ ଯେଉଁ ନିଯୁକ୍ତି ଦିଆହେଉଛି, ସେମାନେ ଓଡ଼ିଶା ଭିତରେ ହେଇପାରେ, ଓଡ଼ିଶା ବାହାରେ ହେଇପାରେ। ତେଣୁ ସମସ୍ତ ପିଲା କେମିତି କୋଣ ଅନୁକୋଣରୁ, ଯେଉଁମାନେ ନିଭୃତ କୋଣରୁ, ଯେଉଁ ପିଲାମାନଙ୍କ ପାଖରେ ଏ ସନ୍ଦେଶ ଯାଉନି, ମୁଁ ମିଡ଼ିଆମାନଙ୍କ ଜରିଆରେ ହେଉ କିମ୍ବା ବିଭିନ୍ନ ଅଫିସ୍ ଜରିଆରେ ହେଉ, ମୁଁ ସମସ୍ତଙ୍କୁ ତ ଚିଠି କରିଛି, ରିକ୍ୱେଷ୍ଟ କରିଛି, ଏ ପ୍ରକାର ମେସେଜ୍ ଗୋଟେ ଯାଉ, ସେମାନେ ଏଇ ପ୍ରକାର ମେଳାରେ ଭାଗ ନିଅନ୍ତୁ। ଯଦି ଭାଗ ନ ନେଇ ପାରିଛନ୍ତି ବି ଜିଲ୍ଲା ନିୟୋଜନ କାର୍ଯ୍ୟାଳୟରେ ସବୁବେଳେ ଦେଖା କରନ୍ତୁ। ମୁଁ ସବୁବେଳେ ଉତ୍ସର୍ଗୀକୃତ ମନୋଭାବ ମୋର ଅଛି ପିଲାମାନଙ୍କ ପାଇଁ ଏବଂ ସେମାନେ ମୋତେ ବିରକ୍ତ ଯେତେ କଲେ ବି ମୁଁ ଏତେ ଦୁଃଖିତ ହେବି ନାହିଁ। ପିଲାମାନଙ୍କୁ ମୁଁ ନିଶ୍ଚିତ ଭାବେ କିଛି ନା କିଛି ଟ୍ରେନିଂରେ ସାମିଲ କରି ନିଯୁକ୍ତିର ସୁଯୋଗ ଯେତେ ଶୀଘ୍ର ନହେଲେ ବି ବିଳମ୍ବରେ ହେଲେ ମଧ୍ୟ ମୁଁ କରିବାକୁ ଚେଷ୍ଟା କରିବି।